ଗଞ୍ଜାମ ଏନ୍ଏସିରେ ଟେଣ୍ଡର ଫିକ୍ସିଂକୁ ନେଇ ତୁମ୍ବି ତୋଫାନ। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଟଣା ଓଟରା ସହିତ ଭୀଷଣ ମାଡ଼। ଏପରି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ବିଜ୍ଞାପିତ ଅଞ୍ଚଳ ପରିଷଦ ପରିସରରେ। କେବଳ ସେତିକି ନୁହେଁ, ଏହି ଘଟଣାକୁ ନେଇ ଶାସକ ବିଜେଡି ଦଳର ଅଧ୍ୟକ୍ଷଙ୍କ ବିରୋଧରେ ଉପାଧ୍ୟକ୍ଷଙ୍କର ଅନାସ୍ଥା ପ୍ରସ୍ତାବ ଆଗତ କରିବାକୁ ଅଣ୍ଟା ଭିଡ଼ିବା ଭଳି ବିଷୟ ଦେଖିବାକୁ ମିଳିଛି। ଟେଣ୍ଡର ଫିକ୍ସିଂ ଏବଂ ରାସନ କାର୍ଡରେ ବ୍ୟାପକ ହେରଫେର ଅଭିଯୋଗ କରି ସ୍ଥାନୀୟ ଲୋକେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦୀର୍ଘ ସମୟ ଘେରାଉ କରି ରଖିଥିଲେ। ପରେ ପୋଲିସ ଓ ତହସିଲଦାର ଲୋକଙ୍କୁ ବୁଝାସୁଝା କରିଥିଲେ। ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଜାରି ରହିବ ଖବର। ଗ୍ରାମାଞ୍ଚଳର ଉନ୍ନତି ପାଇଁ ସରକାରଙ୍କର କେତେ କ'ଣ ଯୋଜନା, ହେଲେ ଏହାର ସୁଫଳ ପାଉନାହାନ୍ତି ଦୁର୍ଗମ ଅଞ୍ଚଳର ଲୋକେ। ଯୋଜନା ବାବଦକୁ ଅର୍ଥ ବ୍ୟୟବରାଦ ହେଉଛି, ହେଲେ ତାକୁ ଅନୁଭବ କରିପାରୁନାହାନ୍ତି ଲୋକେ। କାରଣ ଯେଉଁ ବାବଦକୁ ଅର୍ଥ ଆସୁଛି, ସେ କାମ ନ ହୋଇ ଟଙ୍କା ସିଧା ଠିକାଦାରଙ୍କର ପକେଟକୁ ଯାଉଛି, ଯାହାର ଏକ ନଗ୍ନ ଉଦାହରଣ ହେଉଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସାମନ୍ତରାପୁର ପଞ୍ଚାୟତ ଅନ୍ତର୍ଗତ କୁତୁମ୍ବରୀ ଗାଁ। ଦେଖନ୍ତୁ ଏହି ଦୁର୍ଗମ ଇଲାକାକୁ, ଆଉ ଟିକିଏ ଏପଟେ ଦେଖନ୍ତୁ। ଏ ହେଉଛି ରାସ୍ତା, କଂକ୍ରିଟ ନୁହେଁ, ପିଚୁ ନୁହେଁ କି ମୋରମ ବି ନୁହେଁ, ପୁରା ମାଟି କାଦୁଅ ରାସ୍ତା। ସାମାନ୍ୟ ବର୍ଷାରେ ଯାଆସ ଠପ୍। ଏଭଳି ଅବସ୍ଥା ହେଉଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସାମନ୍ତରାପୁର ପଞ୍ଚାୟତ କୁଟୁମ୍ବରୀ ଗାଁର। ଗାଁର ଦୁରାବସ୍ଥା ନେଇ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅବଗତ କରାଯାଇଛି। ଆରଟିଆଇର ମିଳିଥିବା ତଥ୍ୟ ଅନୁସାରେ କୁତମ୍ବରୀର ଦୁଇଟି ରାସ୍ତା ଉନ୍ନତିକରଣ ପାଇଁ ଆସିଥିବା 4 ଲକ୍ଷ ଟଙ୍କା ହରିଲୁଟ୍ ହୋଇଛି। ରାସ୍ତା ମରାମତି ନକରି ମନରେଗା ଯୋଜନାର ଚଞ୍ଚକତା କରାଯାଇଥିବା ଅଭିଯୋଗ ହୋଇଛି। କାମ ନକରି ବିଲ୍ କରିନେଇଛନ୍ତି ଠିକାଦାର। ହିତାଧିକାରୀମାନଙ୍କର ଜବ୍ କାର୍ଡ ଏବଂ ପାସବୁକ୍ର ଚଞ୍ଚକତା କରି ଠିକାଦାର ବିଲ୍ କରିଥିବା ନେଇ ଅଭିଯୋଗ ହୋଇଛି। ଏହି ଘଟଣାରେ ଜିଆର୍ଏସ୍କୁ ଟାର୍ଗେଟ କରିଛନ୍ତି ଗ୍ରାମବାସୀ। ଆଗକୁ ରାସ୍ତା ସମସ୍ୟାର ସମାଧାନ ନହେଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ରୋଡ କାମ କିଛି ହେଇନି, ବନ୍ଧ କାମ କିଛି ହେଇନି, ସ୍କୁଲ ବି ଗଛ ଲଗା ହେଇନି। ସେଥିରେ ଆମର ସେ ଏନ୍ଆରଜିଏସ୍ ବହୁତ ପଇସା ଉଠେଇ ଖାଉଛନ୍ତି ଆଉ ଧମକି ବି ଦଉଛନ୍ତି, ପଇସା ଯଦି ଉଠେଇକି ନ ଦେବ ବୋଲେ ଆଉ ତମର ଚାଉଳ କଟିଯିବ। ଆଉ
ମନରେଗା ଯୋଜନାରେ ଅର୍ଥ ହଡପ ଅଭିଯୋଗର ତଦନ୍ତ ଚାଲିଛି। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପାତ୍ରପୁର ବ୍ଲକର ବିଡିଓ କହିଛନ୍ତି। ସେପଟେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ।
କଲେକ୍ଟରଙ୍କୁ ତଥା ଗଭର୍ଣ୍ଣମେଣ୍ଟକୁ ଯେତିକି ଯାହା ଇନଫର୍ମେସନ ଦରକାର କଥା ଆମେ କରିବୁ ଏବଂ ଉଚିତ ଲୋକଙ୍କୁ ନିୟମ ମୁତାବକ ଦଣ୍ଡ ସାବିତ କରାଯିବ।
ସମସ୍ତଙ୍କୁ 100 ଦିନର ନିଶ୍ଚିନ୍ତ କର୍ମ ଯୋଗାଣ କରାଯିବା ସହିତ ଆର୍ଥିକ ସ୍ଥିତିରେ ସୁଦୃଢ଼ ପାଇଁ ହୋଇଛି ମନରେଗା। ହେଲେ ଯୋଜନାର ସ୍ୱଚ୍ଛତା ନଥିବାରୁ ଯୋଜନା ବାଟବଣା ହେଉଛି, ଯାହାର ଉଦାହରଣ ହେଉଛି କୁତୁମ୍ବରୀ ଗାଁ। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସହିତ ଦିଗପହଣ୍ଡିରୁ ସମୀରକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, କନକ ନ୍ୟୁଜ୍।